ଫଟୋଟା।
ସେଥିପାଇଁ ଆଉ।
ତ ମୋର ଟିକେଟ୍ ମୁଁ କହୁଥିଲି ନା କନଫର୍ମ ହେଇନଥିଲା।
ହେଲାନି, ତା ସାଙ୍ଗ ମୁଁ ମାର୍କେଟ ଯାଇଥିଲି।
ଆଚ୍ଛା, ସେଇଥିପାଇଁ ମୋ ଫେଭରାଇଟ୍।
ଏକୁଟିଆଟା ଅଛି।
ହଁ, ତୁ ଏକୁଟିଆ ଥିଲୁ, କ'ଣ ହେଲା? ଚାଲ। ଦେଇସାରିଲଣି ସନ୍ଧ୍ୟା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଶ୍ରୀପାଲି, ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱୟଂକୁ। ତ ଅବସ୍ଥାରୁ ଦେଖିକି ଜାଣିପାରୁଥିବେ, ମାନେ କ'ଣ ଆପଣମାନେ ଜାଣିପାରୁଛନ୍ତି କି ନାହିଁ ମୁଁ ଜାଣିନି, ଜାଣିପାରୁଥିବେ, କାହିଁକିନା ଗରମ ସମସ୍ତଙ୍କୁ ହେଉଛି, ଏକା ମୋତେ ନାହିଁ। ତ ଟାଇମ୍ ଏବେ ଆସିକି ସକାଳ 9ଟା, ଆଉ 9ଟା ଭିତରେ ମୋର ଅଲମୋଷ୍ଟ ସବୁ କାମ ସରିଲାଣି, ଯେମିତିକି ଘର ଝାଡ଼ୁ ପୋଛା, ବର୍ତ୍ତନ ବଗେରା ଯାହା ଥିଲା ରୋଷେଇ ଘର, ତାକୁ ସବୁ କ୍ଲିନ୍ କଲି, ୟାଙ୍କୁ ଖାଇବାକୁ ଦେଲି। ଖାଇବାକୁ ଦେଲି ବୋଲି କ'ଣ, ଖାଲି ରୁଟି ବନେଇଥିଲି, ଆଉ ଆଜି କିଛି ଦେଇନି। ମାନେ ଜାମ୍, ପିନଟ୍ ବଟର୍ ଆଉ ତା ସହିତ କଦଳୀ ସିଏ ଖାଇକି ଗଲେ। ମୁଁ ବି ଟିକେ ରୁଟି ଜାମ୍ ଖାଇନେଲି। ଦେନ୍ ସବୁ ଘର ଦ୍ୱାର କ୍ଲିନ୍ କରିସାରିକି ଭାବିଲି ବ୍ଲଗ୍ଟା ଏବେ ଷ୍ଟାର୍ଟ କରିବା। ଏବେ ଫୋନ୍ ଧରିବାକୁ ମୋତେ ଟାଇମ୍ ହେଲା ଅନେଷ୍ଟଲି। ତ କପଡ଼ା ବଗେରା ଥିଲା, ତାକୁ ଟିକେ ସଫା କଲି, କାରଣ ଖରା ଯେଉଁ ରେଟ୍ରେ ହେଉଛି, ତାକୁ ଏବେ ସଫା କରିକି ଶୁଖେଇ ଦେଲେ 12ଟା ସୁଦ୍ଧା ଶୁଖିଯିବ। ତ ଚାଲନ୍ତୁ, ଆଜିର ଡେଟା ଷ୍ଟାର୍ଟ କରିବା ଏବେଠୁ ଆପଣମାନଙ୍କ ସହିତ। ମୋର ତ ଡେ ସକାଳଠୁ ଷ୍ଟାର୍ଟ ହେଇଯାଇଛି, ବଟ୍ ଆପଣମାନଙ୍କ ସହିତ ଏବେଠୁ ଷ୍ଟାର୍ଟ କରିବା ଆଜିର ଡେଟା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ଯେଉଁମାନେ ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ବି ଆମ ତରଫରୁ ବହୁତ ବହୁତ ସାରା ଭଲ ପାଇବା। ଆଉ ଯେଉଁମାନେ ଭଲ ପାଉନାହାନ୍ତି, ଟିକେ ଟିକେ ଭଲ ପାଆନ୍ତୁ। ତ ଚାଲନ୍ତୁ, ଆକ୍ଚୁଆଲି ଦେଖୁଛନ୍ତି ନା କେତେ ସାରା ଆମର ଆଇବ୍ରୋଜ୍ ବଢ଼ି ବଢ଼ି ଗଲାଣି। ଭାବିଥିଲି କାଲି ଯିବି କରିବା ପାଇଁ, ବଟ୍ ମୋତେ ଟାଇମ୍ ତ ହେଲାନି, କାହିଁକିନା ଆପଣମାନେ ଦେଖୁଥିବେ କାଲି ଏତେ ହେକ୍ଟିକ୍ ରହିଲା ଦିନ ସାରା, ଏତେ ଟାୟାର୍ଡ଼ ମୁଁ ରହିଲି, ଆଉ କିଛି ବନେଇ ବି ପାରିଲିନି। ତ ରାତିରେ ଆସିଲା ପରେ ବହୁତ ଥକା ଲାଗିଲା ଅନେଷ୍ଟଲି, କାହିଁକିନା ବର୍ତ୍ତନ ବଗେରା ସବୁ ପଡ଼ିଥିଲା, ତାକୁ ସଫା କଲି, ରାତିରେ ଖାଇବା ଆମ ପାଇଁ ବନେଇଲି। ଖାଇକି ମୁଁ କାଲି ଶୋଇଲା ବେଳକୁ ପ୍ରାୟ 11:45। ତ ମୁଁ ଆଉ ବନେଇ ବି ପାରିଲିନି। ତ ଆଜିର ଡେଟା ଷ୍ଟାର୍ଟ କରିବା। ଆକ୍ଚୁଆଲି ଆଜି ମୋତେ ଘରକୁ ଯିବାର ଅଛି। କାହିଁକି ଯିବାର ଅଛି କହିଲେ ଜାଣିନାହାନ୍ତି ଯଦି ଟିକେ ୱେଟ୍ କରନ୍ତୁ, ଜାଣିବେ। ତ ଚାଲନ୍ତୁ, କାଲି ମୁଁ କ'ଣ କ'ଣ ନେଇକି ଆସିଥିଲି, କ'ଣ କରିଥିଲି, କ'ଣ ନାହିଁ, ଆପଣଙ୍କୁ ଡିଟେଲ୍ସ କହିବି। ମୁଁ ଆଉ ଟିକେ କାମ ଅଛି, ସାରିଦିଏ। ପୁରା ବସେଇଥିଲି, ସିଝିଛି କି ସିଝିନି ଟିକେ ଦେଖିଦେବା। ୟେସ୍, ମଟର ସିଝିକି ସୁହା। ଟିକେ ମଟର ଆଳୁ ତରକାରୀ ବନେଇଦେବି, କାହିଁକି ନା ଖାଇବା ବନେଇକି ମୋର ଟ୍ରେନ୍ ଅଛି ଗୋଟେ ବେଳେ। ଜାଣିନି ଜନଶତାବ୍ଦୀରେ, କାହିଁକିନା ମୁଁ ସବୁବେଳେ ତତ୍କାଳ କରୁଛି ନା, ମୋର କିଛି ଯିବାର କନଫର୍ମେସନ୍ ରହୁନି, ଟିକେଟ୍ କନଫର୍ମ ହେବ କି ହେବନି। ଷ୍ଟିଲ୍ ୱେଟିଂ ତେର ଅଛି। ଟାଇମ୍ ଆସିକି 9:30 ହେଲାଣି। ଯଦି କ୍ୟାବ୍ ପ୍ରିପେୟାର୍ଡ଼ ବେଳେ କନଫର୍ମ ହେଲା ତ ଯିବି ଘରକୁ, ନହେଲେ ଯାଇପାରିବିନି ଏମିତି। ତ ଆକ୍ଚୁଆଲି ମୁଁ କାଲି ଜୁଡ଼ିଓ ଯାଇଥିଲି ବହୁତ ଦିନ ପରେ। ଜୁଡ଼ିଓରୁ ଆଣିଲି ଦୁଇଟା ସିଟ୍ ମାସ୍କ। ମୁଁ ଜାଣିନି ଏଇଟା କ'ଣ କେମିତି ୱାର୍କ କରିବ କି କରିବନି, ମୁଁ କେବେ ବି ଆଣିନି, ବହୁତ ଟାଇମ୍ ଦେଖିଲି। କାଲି ଭାବିଲି ଦୁଇଟା ସିଟ୍ ମାସ୍କ ନେଇକି ଯିବି, ଯଦି ଅବସ୍ଥା ତ ଗଲାଣି ନା, ଟ୍ରାଏ କରିବି ବୋଲି। ଏଣ୍ଡ ଏଇ ସାର୍ଟଟା, ହାଫ୍ ସାର୍ଟ ଗୋଟେ ନେଇକି ଆସିଲି। ଏ ହାଫ୍ ସାର୍ଟଟା ମୋ ଭାଇ ପାଇଁ ଆସିଛି, କାହିଁକି ନା ତା ବର୍ଥଡେ ଅଛି। ତ ଖାଲିଟାରେ ତ ଯାଇପାରିବିନି ନା, ବଡ଼ ଭଉଣୀ, ତ ତା ପାଇଁ ଗୋଟେ ସାର୍ଟ ନେଇକି ଆସିଲି, ହାଫ୍ ସାର୍ଟଟେ। And last but not the least, ଏଇଟା ମୋର, ଏଇଟା ଅର୍ଡ଼ର କରିଥିଲି, କାଲି ଆସିଥିଲା। ତାକୁ ଟିକେ ଓପନ୍ କରିକି ଦେଖିଲି, ଖାଲି ଖାଲି ଦେଖୁଥିଲି କି ପ୍ରଡ଼କ୍ଟ ଅଛି କି ନାହିଁ। ଏଣ୍ଡ ଏଇଟା ଗୋଟେ ରେଡ଼୍ର ଟି ସାର୍ଟ ବ୍ଲାକ୍ଟେ, ଯେଉଁଟାକି ମୁଁ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲି, ବେବକୁଫ୍ର। ବେବକୁଫ୍ରେ କ'ଣ କହିଲେ, ମେଟେରିଆଲ୍ ବହୁତ ଭଲ ଆସେ, କପଡ଼ା କ୍ୱାଲିଟି ଏତେ ସ୍ମୁଥ୍ ଆସେ ଆଉ କଟନ୍ ଆସେ। ମାନେ ଇଭିନ୍ ମୁଁ ଖରାଦିନ ସେ ଯେଉଁ ବ୍ଲାକ୍ଟା ବି ପିନ୍ଧୁଛି, ଏତେ ସୁନ୍ଦର ଲାଗୁଛି, କିଛି ଜଣା ହିଁ ପଡ଼ୁନି ଆପଣ କିଛି କ୍ୟାରି କରୁଛନ୍ତି କି ବୋଲି। ତ ବହୁତ ହି ବଢ଼ିଆ ଆସେ। ଏଣ୍ଡ ଏଇଟା ମୁଁ ଟିକେ ଓଭର ସାଇଜ୍, ମାନେ ଲୁଜ୍ ଲୁଜ୍, ଏଇଟା ତ ଓଭର ସାଇଜ୍ ନାହିଁ, ଟିକେ ଲୁଜ୍ ବାଲା। ମୁଁ ଲୁଜ୍ ପିନ୍ଧି ପିନ୍ଧି, ତ ଏଇଟା ଟିକେ ଲୁଜ୍, ମୁଁ ଏଲ୍ ସାଇଜ୍ରେ ଅର୍ଡ଼ର କରିଥିଲି ଯେ। ଏଣ୍ଡ କେମିତି ହେଇଛି ସିଓର କମେଣ୍ଟ କରିବେ। ଭଲ ହେଇଛି କହିବେ, ଖରାପ ହେଇଥିଲେ ବି କହିବେ, ଆଉ କ'ଣ କରିବା। ତ ଇଏ ମୋତେ କହୁଥିଲେ ଯିବେ ବୋଲି ଛାଡ଼ିବାକୁ, ମୁଁ କହିଲି ନାଇଁ, ତମେ କାହିଁକି ଯିବ, ମୁଁ କ୍ୟାବ୍ କରିଦେବି। ଦେଖାଯାଉ, ଟିକେ ରୋଷେଇବାସ ସରୁ, ଟିକେଟ୍ କନଫର୍ମ ହଉ, ତାପରେ ଦେଖିବା। ଗାଧୁଆ ଆକା ବି ମୋର ସରିଲା, ରୋଷେଇବାସ ବି ଶେଷ, ୱାନ୍ ଟାଇପ୍ ଅଫ୍ ରୋଷେଇ ଶେଷ, କାହିଁକିନା ମୁଁ ଆଉ କିଛି ଏତେ କରିନାହିଁ। ଭାତ ସହ ଗୋଟିଏ ତରକାରୀ। ୟେସ୍, ଭାତ ହେଇଯାଇଛି, ତାକୁ ଟିକେ ଗାଳିଦେବା। ଷ୍ଟାଟସ୍ଟା ଦେଇଦେନି କ'ଣ ହଉ କହିଦିଅ, କହିଦିଅ।
ଖୁସି ଆଉ।
ଆ ସ୍ତ୍ରୀ ପଳେଇବ ତ ସେଇଥିପାଇଁ ଭାରି ଖୁସି। ଆଁ।
ସେତିକି।
ମ୍ରିୟମାଣ ହେଇପଡ଼ିଛି।
ତ ୟା ଭିତରେ ମୁଁ ରେଡ଼ି ବି ହେଇଯାଇଛି ଆଉ ମୋ ସ୍ୱାମୀ ଆସିଛନ୍ତି ଆଜି, ମୋତେ କଜିଆ କରୁଛି, ମୁଁ ମୋତେ ନେଇକି ଅଳ୍ପ ଛାଡ଼ିବ ନା କହିଲୁ ନା, ଭଲ ପିଲା ସେ ଆଇଛନ୍ତି, ମୋତେ ନେଇକି ଛାଡ଼ିଦେବେ। କି ଖୁସିରେ ଗୋଟେ ରଖିଦେଲ ତା ଫଟୋଟା।
ରଖିଦେନି ଆଉ।
ତ ମୋର ଟିକେଟ୍ ମୁଁ କହୁଥିଲି ନା କନଫର୍ମ ହେଇନଥିଲା, ଟିକେଟ୍ ବି ମୋର କନଫର୍ମ ହେଇଯାଇଛି। ମୁଁ ଯାଇକି ଆଗେ ଟିକେ ଟ୍ରେନ୍ରେ ବସିଗଲା ପରେ ଶାନ୍ତି।
ନହେଲେ କ'ଣ ସେ ସାଙ୍ଗେ ସାଙ୍ଗେ ଗଲା ମାତ୍ରେ ଏସି ଚଲେଇବ ନା? ସେ ଯେତେବେଳେ ଚଲେଇବ, ତା 5 ମିନିଟ୍ ଆଗରୁ ଏସି ଚଲେଇବ।
ऐसे नहीं हो सकता।
कौन ऐसे नहीं हो सकता? ऐसे ही चलाता है।
मुझे पता है।
फिर इसलिए बोला आराम से चला।
ତମ ଆରାମସେ ମତେ ଜଣା ଅଛି, ଯାଇକି ଦୌଡ଼ିବ।
नहीं नहीं दौड़ूंगा।
ପୁଣି ଆଉ ତମେ କାହିଁ ଦୌଡ଼ିବ? କି ସ୍ୱାର୍ଥପର ମଣିଷ ଦେଖ।
चलो फिर।
ମୁଁ ଘର ଯେମିତି ରଖି ଯାଇଛି, ଘର ସେମିତି ରଖିବ।
ଘର ତମେ ଯୋଉ କରିକି ଯାଇଛ, ଯୋଉ ଫିଙ୍ଗିକି ଯାଇଛ, କିଏ ରଖିବ ତାକୁ?
ଗେଲୁ, ମିଛ କୁହନି ଗେଲୁ, ବିଲକୁଲ ମିଛ କୁହନି। କିଛି ପଡ଼ିନି, ଖାଲି ସେ ଚିନିଟା କାଢ଼ିକି ରଖିଛି।
କେତେ ଜିନିଷ ଏଠି ପଡ଼ିଛି, ଏଠି ପଡ଼ିଛି, ମତେ ଏସବୁ ଭଲ ଲାଗେନି।
ମତେ ଏସବୁ ଭଲ ଲାଗେନି। ଚାଲ।
ଚલો।
ତମ ହୱାଲେ କରିକି ଯାଉଛି ତ ଗୀତଟା ଆଉ କାଇଁ ଏ ଚାବି ମୋର?
କୋଉ ଚାବି?
ତମ ଗ୍ଲାସ୍ ନବନି କି?
ଘର ଚାବି ନା?
ହଁ। ये तुम्हारा, ये अपन का ଆଠଟା ନବ।
ନା ନା, ସେଇଟା।
ଆହା ହା ହା, ଏଇ ଗରମରେ ତ ମରିଗଲା ଭଳିଆ ଫିଲ୍ ହଉଛି, କିନ୍ତୁ ମୁଁ ଯିବି, କାହିଁକି ନା ମୋ ସ୍ୱାମୀ ମୋତେ ଘରୁ ବିତାଡ଼ିତ କରିଦେଲେ। କହିଲେ ଚାପ କହୁନ କହିଲୁ ମୋ ସାଙ୍ଗରେ, ଏବେ ନିଜ ଘରକୁ ଯା, ନିଜ ଘର ସଂସାର କର ନା ଗେଲୁ। ଖରା ମାନେ ଟାଇମ୍ ଏବେ, ହଁ, ଟାଇମ୍ ଏବେ 12:30। ମୁଁ ଯାଇକି ପହଞ୍ଚିବି 1ଟାରେ। ଟ୍ରେନ୍ ଅଛି ମୋର 1:25ରେ, କିନ୍ତୁ ଟ୍ରେନ୍ ଛାଡ଼ିବ 2ଟାରେ। 1:50, 45।
ଆକ୍ଚୁଆଲି ଟାଇମ୍ କେତେ?
1:25।
ଛାଡ଼ିଲ, ଛାଡ଼ିଲ, ଛାଡ଼ିବାଟା ଲେଟ୍ କରୁଥିଲା।
ଛାଡ଼ିବାଟା ଲେଟ୍ ପା, ତା ମାଲ ଗୁଡ଼ା ଆସୁଛି ନା ବହୁତ, ଲୋଡ୍ ଅନଲୋଡ୍, ସେଇଥିପାଇଁ। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଷ୍ଟେସନରେ ଆଣ୍ଡ ସ୍ୱାମୀ ମୋତେ ଛାଡ଼ିକି ଖୁସି। ଆଜି ଟ୍ରେନ୍ ବାକି ଜଲ୍ଦି ଆସିଯାଇଛି ନା ଗଲୁ? କେବେ ଆସେନି ଏତେ ଜଲ୍ଦି, ଆଜି ବାକି ଟ୍ରେନ୍ ବି ଆସିଯାଇଛି ଜଲ୍ଦି। ଇଏ ମୋତେ ଛାଡ଼ି ଦେଇକି ଏବେ ଗଲେ। ଏତେ ଜୋରସେ ଗରମ ହେଉଛି, ମାନେ ଏକ୍ସେସ୍ ଗରମ। ବାକି ଟ୍ରେନ୍ ଅନ୍ ଟାଇମ୍ ଅଛି, ଦେଖାଯାଉ କେତେବେଳେ ଯାଇକି ପହଞ୍ଚୁଛି। ତ ଟାଇମ୍ ଏବେ 5:15 ଆଉ ପୁରା ଟ୍ରେନ୍ ପରଫେକ୍ଟ ଟାଇମ୍ରେ ଥିଲା। ମୁଁ ବି ଆସିକି ପହଞ୍ଚିଗଲି। ଭାଇ ଆସିଛନ୍ତି ମୋତେ ନେଇକି ଯିବେ, କାହିଁକିନା ଭାଇ ଯିବେ ଆଜି ଘରକୁ, ତ ମୋତେ ବି ନେଇଯିବେ। ଓଃ, ବାକି ଏପଟେ ଟିକେ ପାଗ ହିଁ ଶାନ୍ତି ଶାନ୍ତି। ନା ପଳେଇ, ଆଉ କାହିଁ ଯିବା? ଆପଣଙ୍କର କାମ ଅଛି ଘରେ? ପଳେଇବା, ମୁଁ ଆସିଲା ବେଳକୁ ଆସିବି ନହେଲେ। ଆମ ଘର ଟିଭି ଚାଲିଛି। ଆମେ ସନ୍ଧ୍ୟା ଦେଇ ସାରିଲଣି ନା କ'ଣ? ଦେଇ ସାରିଲଣି ସନ୍ଧ୍ୟା? ଭାଇ ଆସିଛନ୍ତି, ଜାଣିଥିଲ? ଜାଣିଥିଲ? ହଁ। ଆହା ହା, ତ ଆସିକି ପହଞ୍ଚିଲା ପରେ ପ୍ରଭୁ ଯୋଉ କଷ୍ଟ, ଗରମ ଯାହା ହଉଛି। ଓହ। ତ ଫାଇନାଲି ଟାଇମ୍ ଏବେ 6:15 ଆଉ ଆସିକି ମୁଁ ଘରେ ପହଞ୍ଚିଗଲି। ଏଣ୍ଡ ମାମି ବୋଧେ ଏଗୁଡ଼ା କ'ଣ ବେଡ଼୍ ଫେଡ଼୍ ବେଡ଼ସିଟ୍ ସଫା କରିଥିଲେ କିଛି ପୁନିଆ ଫୁନିଆ ପାଇଁ, ତ ଏଗୁଡ଼ା ସବୁ ଖୋଲା ହେଇଛି, ତାକୁ ସବୁ ପକେଇବା। ମତେ ତ କାହିଁ ଜୁହାର ହେଲୁନି ବେ?
ବାବା ନାହାନ୍ତି ଖଇରା।
ବାବା ଗଲେ, ଆମକୁ କ୍ରସ୍ କରିକି ଗଲେ। ହଁ, ଆମକୁ କ୍ରସ୍ କରିକି ଗଲେ। ଆମେ ଖୋଲୁନ ଜାଲଟା।
ଜାଲ ପକେଇ ଏଇଖିଣା।
ଜାଲ।
ନା ନା, ଜାଲଟା ସେଟା ଆଉ
ନେଇକି
ଏଠି ଗରମ ଲାଗୁଛି ଭାଗବତ।
ଚା ବସେଇବି ନା?
ନା ନା।
ଆମର ମାଛ ସବୁ ଚେଞ୍ଜ ହେଇଯାଇଛନ୍ତି, ନୂଆ ନୂଆ କୁନି କୁନି ମାଛ। କ'ଣ? ହଁ ବା, ମେସେଜ ଆସୁଛି। ଗରମ ମାନେ ପୁରା ପ୍ରବଳ ହବ।
ବାବା ପଚାରିଲି କଣ ରଖିଲେ ଜାଲଟା।
ମାନେ ଚିହ୍ନି ପାରୁଛ ନା ରେ? ଏଇଟା ନୂଆ ଆସିଛି, ଏଇଟା ନୂଆ ଆସିଛି, ଆଉ ସବୁ ବଡ଼ ମାଛ ଗୁଡ଼ା ଖୋଲିଆ ହେଇଛି। ଭାଗବତ, ଶୁଣିଲୁ? ଆସ ଆସ ଟିକେ। ଟିଭିଟା କଣ ଅନେଇଲ? କଣ ଖବର ଟିକେ କୁହ, ଏତେ ଦିନ ପରେ ଭଉଣୀ ଆଇଲେ। ଏଇପଟିକେ ଆସ, ଏଇପଟିକେ ଆସ ଟିକେ। କୋଉଟା?
ଏଇଟା।
ହୁଁ, ନୂଆ ପା। ଗରମ ନାଗୁନି ନା ବେ, ସେଇଟା ପିନ୍ଧୁଛୁ ଯେ।
ମୁଁ ପିନ୍ଧେଇଛି ଆଉ ଖାଲି।
କଣ କହୁଛୁ?
ଏଟା ବି ନୂଆ ମାଛଟେ।
ସରେ କେ ସରେ ନେଇ।
ହଁ ବା।
ହଁ ବେ, ସବୁ ମାଛ ଚେଞ୍ଜ ହେଇଯାଇଛି ବା, ଛୋଟ ଛୋଟ ମାଛ। ପିଅ।
ଠାନୁ ମା ଦେଖିବ।
ଦେଖିଦେଲୁ, ମନା ହେଇଛି ଚା ପିଇତେ?
ନା, ସିଏ କହିବ।
ହଁ, କିଛି କହିବନି, ଦିଦି ଘର ଅଛୁ ନା ଭାଇ? ପିଇଦେ।
ଅତି ଟିକିଲି ଟିକିଲି ମାଛ।
ଆମେ ମନେ କରିବ, ମୁଁ ଗଲାବେଳକୁ ଏଥର ଗୋଲମରିଚ ଟିକେ ନେବି। ଗୋଲମରିଚ ପକେଇଛ ନା?
ଚିକେନ ଯୋଉ ରାନ୍ଧୁଛୁ, ଗୋଲମରିଚ ଗୁଣ୍ଡ କରିକି ଟିକେ ତା ଲାଷ୍ଟକୁ ପକେଇଦବୁ।
ଭଲ ଲାଗିବ। କଣ ହସିଦେଲେ?
କୋଉ ପୋଡ଼ା ଦେଖିଛୁ ନା?
ହୁଁ, ସୁପରେ ତ ମୋଷ୍ଟଲି ଗୋଲମରିଚ। ବଢିଆ ଲାଗୁଛି। ବେଙ୍ଗଲୀ ମାନେ ଜାଣିଛ ନା ଭାଇ, ଯେତେ ଗରମ ହଉ ଯାହା ହଉ, ଚା ସେ ପିଇବେ।
ଯିବୁ।
ହୁଁ, ସେ ଫ୍ରିଜ ବାଲାଟା ଆଜି ୟାଙ୍କୁ ମାମି କହୁଛି, ସେଟା ନୁହେଁ, ବସୁନ। ଫ୍ରିଜ ବାଲାଙ୍କୁ କହିଲା, ଏଇଠି ଚା ବନେଇକି ଦେଲେ ନା, ଦିଦିଟା ଭଲ ଲୋକଟେ। ମୁଁ ମାନେ ଗାଳି ଯୋଉ ତାକୁ ଦେଇକି ଆଇଛି, ଆହୁରି କହୁଛି ଭଲ ଲୋକ, ତାକୁ ଚା ବନେଇକି ଦିଏ ତ। ଦିନ 2ଟା ବେଳେ ମାମି ସେ ଚା ପିଇବ।
ବଙ୍ଗଳା ନା କୋଉଟା?
ହଁ, ନା ନା, ୟାଙ୍କୁ ହିନ୍ଦୀର। ସେ କହିଲେ ଆଜି ଗଲା ବେଳକୁ କହିକି ଯାଉଛି, ଭଲ ଝିଅଟେ ପାଇଛ ତମେ। ଗାଳି ତ ଇଏ କହିଲେ, ତା ଗାଳି ତମେ ଶୁଣିନ ବୋଧେ। କମ ହଇରାଣ ହେଲିଣି ନା ଏଠି 15 ମାନେ ପୁରା ମାସେ ହେଇଗଲା ଭାବ। ବାବା ହେଲେଣି, ବାବାଙ୍କର ଚା ନାହିଁ, ଚା ଶେଷ।
ନାଇଁ, ଅଛି ନା ଚା?
ଆଜ୍ଞା, ଗଲେ ଗଲେ ଆଇଲେ। ସେଠୁ ମାନେ ପୁରାଣୀ ବଜାର ପୁଣି ଆସିଲି ମା ଘରକୁ, କାହିଁକିନା ପୁଅ ଯାଇଥିଲା ତ ଟିକେ ଆସିଲି ଏଠିକି। ଆସିକି ଗୋଟେ ମସ୍ତ ପଖାଳ ବେଲେ ଖାଇଲି। ଏତେ ଜୋରସେ ମୋତେ ଭୋକ ଲାଗୁଥିଲା, ମାନେ ଗୋଟେ କଂସା ପଖାଳ ଖାଇସାରିଲା ପରେ ଟିକେ ଶାନ୍ତି ଲାଗିଲା। ମା ପୁରା ପଖାଳ କରିଥିଲା, ପଖାଳ ତା ସହିତ ଗୋଟେ କଦଳୀ ଆଳୁ ତାଟି, ମାନେ ତାଟିଆ ବସା ଶାଗ, ଆଉ ଗୋଟେ କ'ଣ ଭଜା କରିଥିଲା, ପୁରା ମସ୍ତ। ଆଉ ହଁ, ତୁ ପାଠ ପଢ଼ନା।
Power of success.
ମା ଟିକେ ଛୁଆଙ୍କୁ ଟ୍ୟୁସନ୍ କରୁଛି ସାରୁ, ଦେନ୍ ଆଜି ବୋଉ ଆସିଛି। ମାନେ ବୋଉ ମାନେ କିଏ କହିଲେ, ମୋ ଆଈ। ସିଏ ଆସିଛି ଘରକୁ, ଆଉ ମାର ଜଣେ ମାଇଁ ଆସିଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଏ ମହାଶୟ ଏଠି ଖାତା ବହି ପୁରା ଖୋଲି ଦେଇକି ମାନେ ପୁରା ପଣ୍ଡିତ। ପାଠ ପାଠର ପଛେ ଅକ୍ଷର ନଥାଉ।
ତଣ୍ଡିପ।
ଯାଇଥିଲି।
କାଲି ଯେ
ବସ ବସ, କଣ ମୁଁ ତ ହେଁ?
ଢେର ଦିନ ହେଲାଣି ତା ସାଙ୍ଗ ମୁଁ ମାର୍କେଟ ଯାଇଥିଲି।
ଆଚ୍ଛା, ସେଇଥିପାଇଁ ମୋ ଫେଭରାଇଟ୍। ସେ ଢେର ଦିନ ହେଲାଣି ମୋ ସାଙ୍ଗେ ମାର୍କେଟ ଯାଇଥିଲା, ସେଇଥିପାଇଁ ମୋ ଫେଭରାଇଟ୍। ତାଙ୍କ ଘରକୁ ଥରେ ନେଇକି ଯାଇନଥିଲି ନା, ତାକୁ ଚକୋଲେଟ୍ ଦେଇଥିଲି, ସେଇଥିପାଇଁ ଫେଭରାଇଟ୍।
ବହୁତ ଦିନ ହେଲାଣି।
ବହୁତ ଦିନ ହେଲାଣି, ବହୁତ ଦିନ ହେଲାଣି। ଠେକୁଆ ମନ କାହିଁ ଦୁଃଖ? ଠେକୁଆ, ଏଠିକି ଆଇଲୁ। ଠେକୁଆ ମାଡ଼ ହେଇଛି ଆଜି ଟିକେ।
ଖାଇଛି।
କାଇଁ, ପାଠ ଆସିଲାନି କି? ଠେକୁନ କିଏ ମା ନନା।
ତୋର କିଏ ଫେଭରେଟ୍ ଥିବ, ମୁଁ ନା ଭାଗବତ ଭାଇ? ମୁଁ। ଫଟୋ ଉଠେଇକି ପାରିବି ଏ ଉଠେଇବା। ଏସ୍, ତୋ ନାଁ କ'ଣ କହିଦେଲୁ? ତୋ ଗୁଡ୍ ନେମ୍? ରିଧି। ଆଉ ତୋ ନାଁ ପଡ଼ି। ତୋତେ କ'ଣ ମାମା କହୁଥିଲା ପ୍ରିନ୍ସେସ୍ ଡାକିବେ ତୋତେ?
କାହିଁକି ମୋ ଗୁରୁ ତା ନା ପ୍ରିନ୍ସେସ୍।
ହଁ?
ଗୋଟେ ଏଠି ବଡ଼ ଛୁଆ ଯାହା ନାଁ ହେଲା ପ୍ରିନ୍ସେସ୍।
କାହା ନା କେଡ଼ିକି ବଡ଼ ଛୁଆଟେ କିଏ ଲୋ? ରିଙ୍କୁ?
ନା, ଘୁଙ୍ଗୁଡ଼ି, ଘୁଙ୍ଗୁଡ଼ି।
ଘୁଙ୍ଗୁଡ଼ି।
ଘୁଙ୍ଗୁଡ଼ି ନେ।
ଆଉ
ତା ନା ପ୍ରିନ୍ସେସ୍।
ହଉ ଉଠ ଏବେ, ମୋ ଗୋଡ଼ଟା ଭାଙ୍ଗିଯିବ।
ନହେଲେ ମୁଁ ଏଠି ଏକୁଟିଆଟା ଅଛି।
ହଉ, ତୁ ଏକୁଟିଆ ଥିଲୁ କ'ଣ ହେଲା, ଚାଲ। ଇଏ ହେଲା ମୋ ବୋଉ, ବସ।
ଲୁଗାପଟା ଗୁଡାକ ସବୁ ପଡିଥିଲା ନା ମୁଁ
ଦି ଶାନ୍ତିରେ ବସିତେ ତତେ ଭଲ ଲାଗୁନି, ଖାଲି କାମ କରିବୁ ଆଁ?
କଣ କାମ କରୁଥିଲ ମା?
ବୋଉଲୋ, କଥା ହେଲୁ ବାପାଙ୍କ ସାଙ୍ଗର?
ହଁ ରେ।
ହୁଁ।
ଚାଲ ଅଟା କାଟି ଆସିବ ଫ୍ରିଜରେ।